ଚାଲିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ ପଳଉଛି, ମାନେ ୱାର୍ଡ ଲାଇନ ପଳେଇଲା। ଏଇଟା ନୁହଁ ଯେ କଣ ଗୋଟେ ଡିଫେକ୍ଟ ହେଲା, ମେସିନାରୀରେ ପ୍ରୋବ୍ଲେମ ହେଲା, ନାଇଁ, ସେ କମେଣ୍ଟ ଥିଲା, ଲାଇନ ପଳେଇଲା, ପାୱାର ଅଫ୍। ଓଡ଼ିଶାରେ ପିକ୍ ମାନେ ସବୁଠୁ ଇଣ୍ଡିଆ ଖେଳୁଥିବା ଓଡିଆଇରେ ସେଠି ନିଜେ ଚିଫ ମିନିଷ୍ଟର ଧରି ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ସେଇ ଷ୍ଟାଡିୟମ ଉପରେ, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ଲାଇନ ପଳଉଛି। ଆପଣ ଏମିତି ବି ତ ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ଯାଇକି ତାଙ୍କର ଯୋଉ ଇସ୍ୟୁଜ ହେଇଥିଲା, ବହୁତ ଦିନ ଯାଇକି କିଛି ଇଣ୍ଟରନ୍ୟାସନାଲ ମ୍ୟାଚ ମିଳୁନଥିଲା। ଏବେ ମିଳିଲା, ପାଖାପାଖି 5 ବର୍ଷ ତ ମିଳିଲା। ମିଳିଲା ପରେ ବି ଆପଣଙ୍କ ପ୍ରିପାରେସନ କଣ ଥିଲା କହିଲେ? 10 ଦିନ ହେଲାଣି ଟେଷ୍ଟିଂ ତ ଚାଲିଥିବ। ମୁଁ ଜାଣିନି ଏସଓପି ଏକ୍ଜାକ୍ଟଲି କଣ, ଓସିଏ ର କଣ ଏସଓପି ମୁଁ ଜାଣିନି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଦରରେ ନା ଯାଇକି ଚେକ୍ କରିକି ଆସିଥିଲେ, ଗୋଟେ ଟୁର କରିକି ଆସିଥିଲେ, କଣ କରିଥିଲେ ମୁଁ କହିପାରିବିନି। ତାଙ୍କୁ ବି ସେଇ ଯେମିତି ଉତ୍ତମ ମହାନ୍ତିଙ୍କର ଫଲ୍ସ ଇନଫର୍ମେସନ, ମତେ ଲାଗୁଛି ସେ ଷ୍ଟାଡିୟମ ଭିତରେ ବି ସମସ୍ତେ ଭୁଲ ତଥ୍ୟ, ଫଲ୍ସ ଇନଫର୍ମେସନ, ତାଙ୍କୁ ଖାଲି ଦେଖେଇଦେଲେ 5 ମିନିଟ ଲାଇଟ୍ ଜଳୁଛି।
ଯାହା ଜଣା ସେମାନେ ବଳି ପକେଇବେ।
But ଏଇଟା ମତେ ଲାଗୁଛି ମୁଁ ଭାବୁଛି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାଙ୍କର କେତେ ରାତି ଆଗରୁ ସେଟା ଅନ୍ ହେଇକି କନଷ୍ଟାଣ୍ଟଲି ରୁହେ, ପାୱାର ଡିସରପ୍ସନ ଅଛି ନା ନାହିଁ, ବଲ୍ବ କିଛି ଫ୍ୟୁଜ ଅଛି ନା। ମୁଁ ଯେତିକି ରଫ୍ ଆଇଡିଆ ଅଛି, ଯୋଉମାନେ ମତେ କାଲି ଟିକେ ଟିକେ ମତେ କହିଛନ୍ତି, ମୁଁ ଓସିଏ ର ମେମ୍ବର ନୁହଁ କି ମୁଁ ଟେକ୍ନିକାଲ ଏକ୍ସପର୍ଟ ନୁହଁ, କିନ୍ତୁ ମୁଁ ଏତିକି ଜାଣିଛି ବହୁତ ଦିନ ଆଗରୁ ସେମାନେ ପ୍ରିପାରେସନ ଆରମ୍ଭ କରନ୍ତି। ଯେମିତି ଗ୍ରାଉଣ୍ଡ ପ୍ରିପାରେସନ ହୁଏ, ପିଚ୍ ପ୍ରିପାରେସନ ହୁଏ, ଲାଇଟିଂ ପ୍ରିପାରେସନ, ଷ୍ଟାଡିୟମ ଠିକ ସେ ଅଛି ନା ନାହିଁ, ଟଏଲେଟ୍ସ ଧରି ସିଟ୍ସ ଧରି ସବୁ ଚେକିଂ ହୁଏ। ତ କିଏ ଚେକିଂ କରୁଥିଲା, କ୍ୱାଲିଟି ମ୍ୟାନେଜର କିଏ ଥିଲେ, ସେଥିରେ କିଛି ପଲିଟିକାଲ ଆକ୍ଟିଭିଟିସ୍ ଥିଲେ, ଆକ୍ଟିଭିଷ୍ଟ ଥିଲେ କିମ୍ବା ମନ୍ତ୍ରୀ ମାନେ ଯୋଉମାନେ ସ୍ପୋର୍ଟସ ମିନିଷ୍ଟରଠୁ ଧରି, ଏଇଟା ନିନ୍ଦା ମାନେ ବହୁତ ବହୁତ ଅଧିକା ମାତ୍ରାରେ ନିନ୍ଦା। ମୁଁ ଖାଲି ତାଙ୍କ ମନ କି ତାଙ୍କ ମନୋବଳ ନ ଭାଙ୍ଗିବାକୁ ଆମେମାନେ ସେଇଭଳି କିଛି କହିବାକୁ ଚାହୁଁନୁ, କିନ୍ତୁ ମନରୁ ଗାଳି ହିଁ ଆସୁଛି, ମନ ଭିତରୁ ଗାଳି ଆସୁଛି।
ସାଉଣ୍ଡ ଜୋର ସାଉଣ୍ଡରେ ବି ଗୀତ ବଜାଉଥିଲେ, ରୋହିତ ଶର୍ମା ମନା କଲେ, ଡାକିଲେ ତାଙ୍କୁ।
ମୁଁ ବୁଝିପାରୁନି ଯେ ଏମାନେ ସେ ବିସିସିଆଇ ର ଅଧିକାରୀ, ଓସିଏ ର ଅଧିକାରୀ, ଏମାନେ ପ୍ରଥମ ଥର ଏଇଠି କଣ ମାନେ ଗୋଟେ ଓଡିଆଇ ମ୍ୟାଚ ହଉଛି? ଏଇଠି ତ ରେଗୁଲାର ଇଭେଣ୍ଟ ଗୁଡା। ତ ଇଭେଣ୍ଟ ମ୍ୟାନେଜର ଯୋଉ ସାଉଣ୍ଡ ସ୍ପିକର ଡେସିବଲ କେତେ ରହିବ, ପ୍ଲେୟର ମାନଙ୍କୁ ଡିଷ୍ଟର୍ବାନ୍ସ ନ ହଉ, ଯଦି ଡିଷ୍ଟର୍ବାନ୍ସ ହେଲା ତାଙ୍କର ସେଇ ସମୟର ଯୋଉ ଫ୍ଲୋଟା ଡିଷ୍ଟର୍ବ ହେଇଯାଇପାରେ। ତ ସେଇ ହିସାବରେ କ୍ୟାପ୍ଟେନ ହିସାବରେ ସେ ତାଙ୍କ ଦାୟିତ୍ୱ ନେଲେ, କହିଲେ ତମେ ସାଉଣ୍ଡ ଡେସିବଲ ବନ୍ଦ କରନ୍ତୁ, ଆପଣ ନିୟମ ଭିତରେ ନାହାନ୍ତି। ସେ ବେସିକଲି ଜଣେଇଲେ ଯେ ଆପଣ ରୁଲ ଫଲୋ କରୁନାହାନ୍ତି। ତ କାହିଁକି ମାନେ ଆମର ଓଡିଶା ମାଟିରେ ଏଇଭଳି ହେଲା? କାହିଁ ଅଲଗା କୋଉ ଗ୍ରାଉଣ୍ଡରେ ହଉନି? ଲାଇନ ତ ଯାଉନି ଏରି, ଲାଇଟ୍ ତ କଟି ଯାଉନି, କାହିଁ ସାଉଣ୍ଡ ଅଧିକା କି ତା ଭଳିଆ କମ୍ପ୍ଲେନ ଆସୁନି ଯେ ଗୋଟେ କ୍ୟାପ୍ଟେନକୁ ଯିବାକୁ ପଡୁଛି ଫିଲ୍ଡରୁ ଯେ ସାଉଣ୍ଡ କମ କରନ୍ତୁ ଆଜ୍ଞା, ଆମ କନସେନ୍ଟ୍ରେସନ କମୁଛି? ତ ମୁଁ ଭାବୁଛି ବହୁତ ହି ଅନପ୍ରୋଫେସନାଲ ଆଟିଟ୍ୟୁଡ ଥିଲା, ଭଲ ଲାଗିଲାନି। ସାରା ଦୁନିଆ ଦେଖିଲା। ଖାଲି ଭାବନ୍ତୁନି ଇଣ୍ଡିଆ ଭର୍ସେସ ଇଂଲଣ୍ଡ ମାନେ ଖାଲି ଇଂଲଣ୍ଡ ଦେଖୁଛନ୍ତି କ୍ରିକେଟ, ଆଜି ସାଉଥ ଆଫ୍ରିକା ବି ଦେଖୁଛନ୍ତି, ଅଷ୍ଟ୍ରେଲିଆ ଦେଖୁଛି, ନ୍ୟୁଜିଲାଣ୍ଡ ଦେଖୁଛି, ସାରା ଦୁନିଆ ଦେଖିଲା ଯେ କ୍ରିକେଟିଂ ନେସନ ସମସ୍ତେ ଦେଖିଲେ ଯେ ଏଠି ଲାଇଟ ର ସୁବିଧା ନାହିଁ, ଏଠି ସାଉଣ୍ଡ ର ମାନେ ରୁଲ ଫଲୋ କରୁନାହାନ୍ତି, ଷ୍ଟାଡିୟମ ଇକ୍ୱିପ ନାହିଁ। ଗୋଟିଏ ଖାଲି ଷ୍ଟାଡିୟମ ଆମର, ତାକୁ ସେମାନେ ବନେଇକି ରଖିପାରିଲେନି। ବହୁତ ଦୁଃଖର କଥା।
ଦାୟୀ କାହାକୁ ମୁଖ୍ୟମନ୍ତ୍ରୀ କି ନା ପ୍ରଧାନମନ୍ତ୍ରୀ କି ଦାୟୀ କରାଯିବ?
Straight way Straight we Government of Odisha କୁ ହିଁ ଦାୟୀ କରାଯିବ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କି ବିସିସିଆଇ ହଉ କି ବିଭିନ୍ନ ଆସୋସିଏସନ ଫଣ୍ଡ ଆଲଟ କରିପାରିବେ, କାମ କିଏ କରିବ? କାମଟା ଲୋକାଲ ଗଭର୍ଣ୍ଣମେଣ୍ଟ କରିବ। ତ ଲୋକାଲ ଗଭର୍ଣ୍ଣମେଣ୍ଟ ର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି ସେ ଷ୍ଟାଡିୟମ ରେ, ଓସିଏ ଠୁ ଧରି ଯୋଉମାନେ ବି ଅଛନ୍ତି, ସେଇମାନେ ମାନେ ପୁରା ଦାୟୀ। ମୁଁ ଭାବୁଛି ଖାଲି ସେ ଡିଜି ର ବିଚାରା ଡିଜି ମେକାନିକ କୁ ଆପଣ ସ୍କେପ ଗୋଟ କରନ୍ତୁନି। ସେ ଗରିବ ବ୍ୟକ୍ତିଟେ, ତା ଦରମା କି ତା ଉପରେ ଆଞ୍ଚ ଆଣନ୍ତୁନି, ତା ପରିବାରକୁ ହଇରାଣ କରନ୍ତୁନି। ପ୍ରକୃତରେ କିଏ ଦୋଷୀ ତାକୁ ଧରନ୍ତୁ, ଆଉ ଏଭଳିଆ ଘଟଣା ନ ହଉ। ଓଡିଶାର ବଦନାମୀ ହେଇସାରିଛି, ଆକୁ କେମିତି ପୁଣି ରିକଭର କରିବା ତା ବିଷୟରେ ଭାବନ୍ତୁ।